ବଡ଼ ଖୁସିରେ ଭୁବନେଶ୍ୱରରେ ବାହା ହୋଇଥିଲେ ଝରଣା। ଭାବି ନଥିବେ ବାହାଘରର ୬ ମାସରେ ଚାଲିଯିବ ଜୀବନ। ପେଟରେ ଛୁଆକୁ ମାରିଦେଲେ, ନବବଧୂକୁ ବି ହତ୍ୟା କଲେ। ଏହି ଆଧୁନିକ ଭୁବନେଶ୍ୱରରେ ସଂସାର ଗଢ଼ି ପାରିଲେନି ଝରଣା। ହଁ ଆଜ୍ଞା, ଝରଣା ନାମକ ଏହି ମହିଳାଙ୍କର ଆଜି ଯେମିତି ସ୍ୱପ୍ନ ଅଧୁରା ରହିଗଲା, ଜୀବନ ବି ହାତରୁ ଗଲା। ଭୁବନେଶ୍ୱରରେ ବାହା ହୋଇଥିଲେ, କେତେ ଆଶା ସ୍ୱପ୍ନ ନେଇ ଆସିଥିଲେ, କିନ୍ତୁ ସବୁ ଆଜି ସେମିତି ଅଧାରେ ରହିଗଲା। ହଁ ଆଜ୍ଞା, ଏଭଳି କିଛି ଘଟଣା ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜଣେ ନବବଧୂଙ୍କର ମୃତଦେହ ଅତି ରହସ୍ୟଜନକ ଭାବେ ଘର ଭିତରୁ ମିଳିଛି। ହଁ ଆଜ୍ଞା, ବିବାହର ୬ ମାସ ନ ପୂରୁଣୁ ଘର ଭିତରୁ ବାହାରିଛି ଏବେ ନବବଧୂଙ୍କର ମୃତଦେହ। ଚନ୍ଦକା ଥାନା ଅଞ୍ଚଳରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକେ ଏମିତି ଆଣିଛନ୍ତି ଗର୍ଭପାତ ଆଉ ବଧୂ ହତ୍ୟା ଅଭିଯୋଗ, ଯେ ଝିଅକୁ ମାରିଦେଇଛନ୍ତି ଆଉ ଝିଅର ପେଟରେ ଥିବା ଛୁଆକୁ ମଧ୍ୟ ମାରିଦେଇଛନ୍ତି। ତ ମୃତ ମହିଳା ଜଣକ ହେଲେ ଝରଣା ବେହେରା। ଗତ ମେ ମାସରେ ଚନ୍ଦକା ଅଞ୍ଚଳର ମାନସ ବେହେରାଙ୍କୁ ବିବାହ କରିଥିଲେ। ଝିଅ ଗର୍ଭବତୀ ଥିବାରୁ ଗର୍ଭପାତ କରିବାକୁ ବାଧ୍ୟ କରୁଥିଲେ। ଝିଅ ମନା କରିବାରୁ ମିଛ କହି ଗର୍ଭ ନିରୋଧକ ମେଡିସିନ ତାକୁ ଦେଇ ଦେଇଥିଲେ। ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବିଭିନ୍ନ କାରଣରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା।
କ'ଣ, ମୋ ଝିଅକୁ ତ ସେମାନେ ବାଡ଼େଇକି ମାରିଦେଲେ। ବାଡ଼େଇକି ମାରିଦେବା ପରେ କଣ ମେଡ଼ିକାଲକୁ ନେବା ସମୟରେ ମୋତେ କଣ ଜଣାଉଛନ୍ତି 1:03ରେ ମୋ ଝିଅ ଏକ୍ସପାୟାର୍ଡ଼ କଲା 1:10 ନା 15ରେ। ଫୋନ୍ ଦେଇ ଦେଇକି ସେ କୁଆଡ଼େ ଲୁଚିକି ପଳେଇଲା, ତା ଭାଉଜକୁ ମୋବାଇଲ ଦେଇ ଦେଇକି। ସେ ଯେଉଁ ଜ୍ୱାଇଁ ଯିଏ ମୋର।
ଏବେ ଜ୍ୱାଇଁ ବି ନାହାନ୍ତି?
ଜ୍ୱାଇଁ ସେ ଫେରାର ହେଇକି ପଳେଇଛି।
ତେବେ ଗତକାଲି ରାତିରେ ଝିଅର ମୃତ୍ୟୁ ହୋଇଥିବା ନେଇ ଫୋନ୍ ପାଇଥିଲେ ବାପଘର ଲୋକେ। ଘଟଣା ପରଠୁ ଝରଣାଙ୍କ ସ୍ୱାମୀ ଫେରାର ଅଛନ୍ତି। ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। କାଳେ ସ୍ୱାମୀ ଆଉ କାହାକୁ ଭଲ ପାଉଥିଲା, ସେଥିପାଇଁ କୁଆଡ଼େ ଏଇ ସ୍ତ୍ରୀକୁ ମାରିଦେଲା। ହେଲେ ଝରଣା ଯେଉଁ ସ୍ୱପ୍ନ ନେଇ ଆସିଥିଲେ ଭୁବନେଶ୍ୱର, ଭୁବନେଶ୍ୱରରେ ଯେମିତି ମାନସ ବେହେରାଙ୍କର ହାତ ଧରି ବାହା ହୋଇଥିଲେ, ସୁନାର ସ୍ୱପ୍ନ ଦେଖିଥିଲେ, ସେ ସବୁ ଯେମିତି ଆଜି ଅଧୁରା ରହିଗଲା। ତେବେ ଏପଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।